ଆରେ ଭାଇ, ଆରେ ମୂର୍ଖ ଚଣ୍ଡାଳ ପିଲା, ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନଙ୍କୁ ଡାକେ ବେଲେ କଣ ଖାଲି କଛାଟାକୁ ଝିକିକିରି ମାରୁଛୁ?
ଆଜ୍ଞା। ଆଜ୍ଞା। ମଣିଷ ପିଲାର କର୍ତ୍ତବ୍ୟ, ମଣିଷ ପିଲାର କର୍ତ୍ତବ୍ୟ ଯେକୌଣସି ଦେବାଳୟ ସ୍ଥାନକୁ ଯଦି ଯିବ, ପ୍ରଥମରେ ଭିଡ଼ିକି କଛାଟାକୁ ମାରିବ, ତାପରେ ମହାପ୍ରଭୁକୁ ଡାକିବ।
କଣ? ସ୍ଥାନକୁ ଗଲି ଆରେ ମୂର୍ଖ ପିଲା, ଆରେ ବଇ ଚଣ୍ଡାଳ ପିଲା, ଭଗବାନଙ୍କୁ ଡାକିଲେ କଣ କଛା ମାରିଦେଲେ ଭଗବାନ ପଳେଇ ଆସିବେ କି ରେ?
ଆଜ୍ଞା। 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 ଆଜ୍ଞା।
ଆରେ ଭକ୍ତି ଥିବା ଦରକାର।
ଆଜ୍ଞା। ଡାକିବି?
ଭକ୍ତି ଭାବରେ ଟିକେ ଭଗବାନଙ୍କୁ ଭଜନ ମାଧ୍ୟମରେ ଡାକି ଭଗବାନ ଆସିବେ।
ଡାକିବି?
ହଁ।
କାହିଁ ଧଇଲ?
କାହିଁ ଦେଖିବା, ଡାକିଲୁ।
ହେ ଉପରବାଲା, ଏ ଦୁନିଆକୁ ଯେବେ ତିଆରି କଲା,
ତିଆରି କଲା, ତିଆରି କଲା, ତିଆରି କଲା।
ଗୁଣ୍ଡାକୁ ଖଣ୍ଡା ଦେଲା, କଂସେଇକି ମେଣ୍ଢା ଦେଲା, ପୁଲିସକି ଦଣ୍ଡା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ। ଆଜ୍ଞା।
ଆରେ ବଇ, ଆରେ ମୂର୍ଖ, ସେ ଘୋଡା ଅଣ୍ଡା କଣ ହେଲା ରେ?
ଆଜ୍ଞା। ସେ ଘୋଡ଼ା ଅଣ୍ଡା ଚଢ଼ିକି ଫଡ଼କି ଗଲା।
ହଁ।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ,
କଣ କହିଲେ?
କହିଲେ ଆମେ ସବୁ ବିଦେଶୀ ବାଲା।
ଏ ପଡିବୁ ରେ, ପଡିବୁ ରେ, ପଡିବୁ ରେ।
ଆଜ୍ଞା। କିଏ ପଢିବ ବେ?
ଆରେ ମୂର୍ଖ ପିଲା, ତୁ ପଡିଯିବୁ ରେ।
ତୁ ପଢୁ ବେ, ତୁ ପଢୁ ବେ।
ଏ ଏ
ପଢିବା କଥା କାଁ କହୁଛୁ ବେ? ପଢିବା କଥା କାଁ କହୁଛୁ ବେ? ତୁ ପଢୁ ବେ।
ଆରେ ମୂର୍ଖ, ଏ ମୂର୍ଖ ପିଲା, ଏବଂ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଚଣ୍ଡାଳ ପିଲା, ତୁ ତାରେ ବେବା କରୁଛୁ ରେ?
ଆଜ୍ଞା। ଭେଷ୍ଟେଜ ଶିଖିନୁ କି ବେ? ଭେଷ୍ଟେଜ ଶିଖିନୁ?
ହଁ।
ଭେଷ୍ଟେଜ ଶିଖିନୁ କି ବେ?
ଆରେ ମୂର୍ଖ ପିଲା, ବେବା ରେ ରା ତୁ ତା ତୋର ଭାଷା ଏମିତି କି ରେ?
ଆଜ୍ଞା। ଆଜ୍ଞା, ଭେଷ୍ଟେଜ ଶିଖିନୁ କି ବେ? ତୁ ତା ରେ ରା ବେ ବେ କ୍ୟଁ କରୁଛୁ ବେ?
ଭଲ ଭାଷା କହୁଛୁ ରେ ପୁଅ। ତୋ ପାଟିରୁ ଆସ ତ କିଛି ଭାବୁନି, ଖାଲି ବେବା ତୁ ତାରେ ରା।
ଭେଷ୍ଟେଜ ଶିଖିନୁ? ଆଜ୍ଞା ଆଜ୍ଞା ଆଜ୍ଞା। ଭଲ ଲାଗିଲା କି ନାହିଁ?
ହଁ, ଭଲ ଲାଗିଲା, ତୋ ଭାଷା ଭଲ ଲାଗିବନି? ଆରେ ଚୁପ୍ ମୂର୍ଖ ପିଲା।
ମହାପ୍ରଭୁ କାଢିବାଟା ଭଲ ଲାଗିଲା ନା? ଆଜ୍ଞା।
ଆରେ ତୋର ଏତା କି ମହାପୁରୁ ରେ?
ଆଜ୍ଞା। ଶୁଙ୍ଖ ନାଇଁ,
ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଉପର ବାଲା ଗୁଣ୍ଡାକୁ ଖଣ୍ଡ ଦେଲା, କଂସେଇକି ମେଣ୍ଢ ଦେଲା, ଛୋଟକୁ ଗାଡ଼ି ଦେଲା, ଅନ୍ଧକୁ ବାଡ଼ି ଦେଲା, ମାଇକିନାକୁ ଅଣ୍ଡ୍ରା ଦେଲା, ଅଣ୍ଡ୍ରାକୁ ମାଇକିନା ଦେଲା, ଏଟା ସବୁ ତୋର ମହାପ୍ରଭୁ ନାଇଁ?
ଭଲ ଲାଗିଲାନି,
କିଛି କିଛି ବୋଲେ କିଛି ଭଲ ଲାଗିଲାନି ତ ମହାପ୍ରଭୁ।
ଶୁଙ୍ଖ ଲାଗିଲାନି।
ଏକ ଟିକେ ଭଲ ଭାବରେ ଭକ୍ତି ଭାବରେ ଟିକେ ଭଜନ ମାଧ୍ୟମରେ ଟିକେ ଭଗବାନଙ୍କୁ ଡାକେ।
ଆଜ୍ଞା। ଡାକିବି, ଡାକିବି ସେଇ ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ।
ହଁ। ଏ ମୂର୍ଖ ପିଲା, ଚରଣାର ବିନ୍ଦରେ,
ଆଜ୍ଞା। ହଁ, ଚରଣାରବିନ୍ଦରେ
ଚରଣାର ବିନ୍ଦରେ ବୋଲି କହ।
ନୟନ ଲଗେଇ ଡାକିବି।
କାହିଁ ଦେଖିବା ଟିକେ ଭଗବାନଙ୍କର ଚରଣ ବିନ୍ଦରେ କେମିତି ଲୟ ଲଗେଇ ଡାକୁଛୁ, ଟିକେ ଡାକିଲୁ ପୁଅ, ଦେଖିବା ଟିକେ।
କାହିଁ ଧଇଲ? ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି, ଦିନ ରାତି ମୋର ନୟନେ ନାଚୁଛି, କାଳିଆ ଜହ୍ନର ଅବୁଲା ଠାଣି, ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ଆଲୋ ମିତାଣୀ କ୍ଷେତ୍ରମଣି ମତେ କରିଛି ଗୁଣି।
ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ।
ରତନ ବେଦୀରେ ଚକା ପକାଇ ବସିଛି କାଳିଆ ମୌନ ହୋଇ, ମନ ମୋର ସେଠି ରହିଛି ତାଇ, ଦୂରରେ ଥାଇ ମୁଁ ହଉଛି ବାଇ। ବୁଝି ମୁଁ ପାରୁନି କି ମାୟା ଲଗାଇ, ବୁଝି ମୁଁ ପାରୁନି କି ମାୟା ଲଗାଇ, ମୁରୁକି ହସରେ ନେଉଛି କିଣି। ଆଲୋ ମିତାଣି କ୍ଷେତ୍ରମଣି ମତେ
କରିଛି ଗୁଣି ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି।
ଯିଏ ଯାହା ଭାବୁକେ ଯାଏ ମୋର, ମୋ ଦୁଇ ଆଖିରେ ଜଗା ସୁନ୍ଦର। ଯିଏ ଯାହା ଭାବୁକେ ଯାଏ ମୋର, ମୋ ଦୁଇ ଆଖିରେ ଜଗା ସୁନ୍ଦର। ଭାବ ଦିଆ ନିଆ ତାର ମୋର, ସିଏ ଏକା ମୋର କଳା ଠାକୁର। ଫେରାଇ ଆଣିଲେ ମୋ ମନକୁ ପୁଣି, ଫେରାଇ ଆଣିଲେ ମୋ ମନକୁ ପୁଣି, ସିଏ ଏକା ମୋର ନୟନ ମଣି। ଆଲୋ ମିତାଣି କ୍ଷେତ୍ରମଣି ମତେ
କରିଛି ଗୁଣି ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି। ଆଲୋ ମିତାଣି କ୍ଷେତ୍ରମଣି ମତେ କରିଛି ଗୁଣି।
ଏ ଧନ ମାଳିଲ ସାନ ଶାଳିଲ ତତେ ଭଲ ପାଇବାକୁ ମନ। ଧନ ମାଳିଲ ସାନ ଶାଳିଲ ତତେ ଭଲ ପାଇବାକୁ ମନ। ତୋ ଦେହର ଧୂଳି ଆଲୋ ସାନ ଶାଳୀ, ତୋ ଦେହର ଧୂଳି ଆଲୋ ସାନ ଶାଳୀ, ବୋଳି ହେବାକୁ ମୋ ମନ ଲୋ, ଝୁରେ ତତେ ରାତି ଦିନ। ଧନ ମାଳିଲ ସାନ ଶାଳୀଲ ତତେ ଭଲ ପାଇବାକୁ ମନ। ଧନ ମାଳିଲ ସାନ ଶାଳୀଲ ତତେ ଭଲ ପାଇବାକୁ ମନ।
ବଢିଆ ଲାଗିଲା।
କେମିତି କାଲି?
ଆରେ ଭଲ ଲାଗିଲା, ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ ଆଚ୍ଛା ପୁଅ, ସେଇ ଜଗତରନାଥ ଜଗନ୍ନାଥଙ୍କୁ ତୁ କଣ ବୋଲି କହିଲୁ ରେ?
ଲାଗିଲି। ଆଜ୍ଞା। ଲାଗିଲି ସେଇ ଜଗତରନାଥ ଜଗନ୍ନାଥ ଚକାଆଖି ଚକାଡୋଳାକୁ।
ହଁ।
ହେ ପ୍ରଭୁ ଜଗନ୍ନାଥ, ତୁମେ କେଉଁ ସ୍ଥାନରେ ଅଛ? ହେ ପ୍ରଭୁ, ତୁମେ ଆସି ଆମର ଏ ଗ୍ରାମର ଯେତେ ବାପା ଭାଇ ବସିଛନ୍ତି ସମସ୍ତଙ୍କୁ କିପରି ସେଇ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ କିପରି ନଙ୍ଗଳା କରନ୍ତି।
ଚୁପ୍! ଆରେ ମୂର୍ଖ, ଆରେ ମୂର୍ଖ ପିଲା, ଆରେ ବଇ, ଜଗତରନାଥ କି ଜଗନ୍ନାଥ ମହାପ୍ରଭୁ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହରେ ମୂର୍ଖ।
ଆଜ୍ଞା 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 ମଙ୍ଗଳ ମଙ୍ଗଳ କରିବେ।
ଆରେ ମୂର୍ଖ ପିଲା, ଆରେ ମଦ ଗୁଡାଏ ପିଇଛୁ, କହୁଛୁ ଜଗନ୍ନାଥ ମହାପ୍ରଭୁ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ଆଜ୍ଞା
ଆରେ ଲଙ୍ଗଳା ନୁହଁ, ମଙ୍ଗଳ ମଙ୍ଗଳମୟ କରନ୍ତୁ ବୋଲି କହ।
ପିଇ ଦେଇଛି। ଆଜ୍ଞା ଆଜ୍ଞା, ପିଇ ଦେଇଛି।
ଆଚ୍ଛା ପୁଅ, ଏ ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ଏଠି ଚାଞ୍ଚ କହିଲୁ ପୁଅ ଦେଖିବା।
ଆଜ୍ଞା। କି ପିଲା?
ହଁ।
ଜନ୍ମରୁ ଅଣ୍ଡ୍ରା ପିଲା।
କଣ?
ଦେଖୁନ ନାକ ତଳେ ବାଳ।
ଆରେ ଓଏ, ଆରେ ମୂର୍ଖ, ଆରେ ଅଣ୍ଡରା କି ମାଇ କଥା ନାହିଁ ରେ, ତୋର କି କୂଳ କହ।
ଆଜ୍ଞା। କୋଳ କୋଳ ବୋଲେ କି କୋଳ? ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ତାଳ କୋଳ, ପଣିସ ପଣିସ କୋଳ କି ଆଜ୍ଞା?
ଆରେ ଭାଇ, ଆରେ ମୂର୍ଖ, ଶୁଣି, ସେ ପିଆଜ ରସୁଣ ଟମାଟୋ କୂଳ କଥା ନାହିଁ, ତୋର ବର୍ଣ୍ଣରେ ବର୍ଣ୍ଣରେ କଣ କହରେ?
ଆଜ୍ଞା ଆଜ୍ଞା ଆଜ୍ଞା। ବର୍ଣ୍ଣରେ କଳାକୁ ନାହିଁ କି ଗୋରାକୁ ନାହିଁ, ସାବେନ୍ୟ। ଆଜ୍ଞା
ଏ ଆରେ ମୂର୍ଖ, ସେ ଦେହର ବର୍ଣ୍ଣ କଥା ନାହିଁ, ତୋର ସଠିକ ଜାତି କଣ କହ।
ଆଜ୍ଞା।
ସଠିକ ଜାତି?
ହଁ।
ମୋର ସଠିକ ଜାତି।
ଆଚ୍ଛା।
ମୋର ସଠିକ ଜାତି ହଉଛି ସିଲକା। ସିଲକା।
ଆରେ ଭାଇ, ଆରେ ମୂର୍ଖ, ସିଡିଲ କାଷ୍ଟ ଏଟା କୋଉ ଭାଷାରେ କହିଲୁ ରେ?
ଆଜ୍ଞା। ଏଇଟା କହିଲେ ଏକ ନମ୍ବର ଇଙ୍ଗିରି ଗାଜୁ।
ଏ ଭାଇ, ଆରେ ମୂର୍ଖ, ଏଟା ହଉଛି ଆମର ଓଡ଼ିଆ ଭଦ୍ର ମଣ୍ଡଳୀ।
ଉଙ୍ଗୁଲୁ ଉଙ୍ଗୁଲୁ। ଆଜ୍ଞା। ଓଡ଼ିଆ ଭଦ୍ରନଳୀ।
ଏ ଭଦ୍ର ନଳୀ ନାଇଁ ରେ, ଭଦ୍ର ମଣ୍ଡଳୀ।
ଆଜ୍ଞା। ଭଦ୍ରନଳୀ।
ଆରେ ଭଦ୍ର ମଣ୍ଡଳୀ।
ହଁ, ଭଦ୍ର ସେତା ଆଜ୍ଞା।
ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତ ବାବୁ ମାନେ ବୁଝିପାରିବେ ରେ।
ଓଡ଼ିଆରେ?
ଆରେ ଯାହା କହିବୁ ଟିକେ ଓଡ଼ିଆ ମାଧ୍ୟମରେ କହ।
ଓଡ଼ିଆରେ କହିବି?
ହଁ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ପିଲାବେ। ପାଟି କରୁ ଦାନ୍ତ ଝଡ଼େଇ ବିଡ଼ିବି।
ଆରେ ଭାଇ, ହଁ।
ଜାତିରେ ହାଡି। ମାରିଦେବି ଗୋଟିଏ ନଟି, ଘରକୁ ପଳବୁ ପଁ ପଁ ପାଟି ପାଟି।
ଏ ଭାଇ, ଆରେ।
ଆଜ୍ଞା।